ବିଗତ ସରକାରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ସେ ଆମର ପାଇକମାଲକେ NAC ଘୋଷଣା କରିଥିଲେ। ଲେକିନ୍ ଇ ସରକାର ଯେତେବେଲେ ଆସିଲା, ସେଟା ଆମର ପାଇକମାଲକେ NAC ଘୋଷଣା ନାଇଁ କରି ଆଉ ସେଟାକେ ବାଦ ଦିଆଯାଇଛି। ସେଟାର ପ୍ରତିବାଦରେ ଆମେ ମାନେ ଆଗକେ ଗୋଟେ ବହୁତ ବଡ଼ ସମାବେଶ କରବାର୍ ଲାଗି ଯାଉଛୁ ଆଉ ସେଦିନ ଆମର ପାଇକମାଲ ବି ବନ୍ଦ ହେବା। ତାର ଉଦ୍ଦେଶ୍ୟରେ ଆମେ ଆଜିକା ପ୍ରେସମିଟ୍ ଡକା ହେଇଛି। ପହଲା ତ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ, ଯେନ୍ଟା ଏଇଟା ନୂଆ ଜିନିଷ କିଛି ନାହିଁ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଯେନ୍ଟା ମାନେ NAC ଘୋଷଣା ହେଇଥିଲା, ସେଇଟା ମାନେ ଏକା ସେମାନେ NAC ଘୋଷଣା କରିଛନ୍। ଲେକିନ୍ ଏଇ ଜାଗାରେ ପାତର ଅନ୍ତର ସେମାନେ କରିଦେଇଛନ୍। ଯେନ୍ ଜାଗାରେ MLA ମାନେ ବିଜେଡ଼ିର ଜିତିଛନ୍ ୟା ଫିର୍ ଯେନ୍ ଜାଗାରେ ସର୍ଭେ ହେଇକିନା ଯାଇଛେ ଜାଗାଟା NAC ହେବାର ଯୋଗ୍ୟ ଅଛି କହିକିନା, ସେ ଜାଗାଟା ବାଦ ପକେଇ ଦେଇଛନ୍। ଆଉ ଯେନ୍ ଜାଗାରେ ବିଜେପିର MLA ମାନେ ଜିତିଛନ୍, ସେ ଜାଗାକେ NAC ସେମାନେ ଘୋଷଣା କରିଦେଇଛନ୍, ଯାହାର କ୍ରାଇଟେରିଆ ବି ନାଇଁନ। ଏ ଜାଗାରେ ଖାଲି ଏ ଜାଗାରେ ବିଜେଡି MLA ଅଛେ କହିକିନା ଆଜି ପାଇକମାଲ NAC ଘୋଷଣା ହେଇ ନାଇପାରେ। ଯଦି ସରକାର ପାତର ଅନ୍ତର ମନୋଭାବ ରଖବେ, ଆଗକେ ଆମେ ପୁରା ପ୍ରତିବାଦ କର୍ମୁ। ଆଉ ଗୋଟେ ଜିନିଷ କହେମି, ପାତର ଅନ୍ତର ଏଇ ଜାଗାରେ ଖତମ ନାହିଁ। ବ୍ଲକ ଅଫିସରେ ବି ଆପଣମାନେ ସମସ୍ତେ ଜାଣିଥିବେ, ହାନି ତିନି ବ୍ଲକରେ ଆମର ସବୁ କାମ ମାନେ ବନ୍ଦ କରିଦେଇଛନ୍। କାହେଲେ କି ଏ ଜାଗାରେ ଆମର ଷ୍ଟାଣ୍ଡିଂ ଆମେ ମାନେ ଅଛୁ, ଆମର ଏ ଜାଗାରେ ବିଜେଡ଼ିର ଆମର MLA ଅଛୁ କହିକିନା ଏ ଜାଗାରେ ସବୁ କାମ ମାନେ ବି ବନ୍ଦ କରିଦିଆ ହେଇଛେ। ଇଭିନ୍ କେତେ ଦିନ ଆଗରୁ ଯେନ୍ ଆମର ରାସ୍ତା ଚଉଡ଼ା କରବାର୍ ଲାଗି ଘର ମାନେ ବି ଭଙ୍ଗା ହେଲା, ଇ ଜାଗାରେ ବି ସେମାନେ ପାତର ଅନ୍ତର କରିଛନ୍। ଯେନ୍ ଗରିବ ମାନେ ଅଛନ୍, ତାଙ୍କର ଘର ମାନେ ଭଙ୍ଗା ହେଇଯାଇଛେ, ଆଉ ଯେନ୍ ଇ ଜାଗାରେ ସରକାରୀ ଦଳର ନେତାମାନେ ଅଛନ୍, ତାଙ୍କର ଘରକେ ବାଦ ଦିଆଯାଇଛେ। ଏଇଟା ସବୁବେଲେ ଯେନ୍ ସରକାର ସେଇଟା ଗୋଟେ ଗରିବକେ ଆହୁରି ଗରିବ କରବାର୍ ଲାଗି ଯାଉଛନ୍ ଆଉ ଧନୀକେ ମାନେ ତାଙ୍କର ଦଳର ଯେନ୍ ନେତାମାନେ ଅଛନ୍, ସେମାନକେ ଆହୁରି ଶକ୍ତିଶାଳୀ କରଛନ୍। ମୁଇଁ ତ ଭାବି ନାଇଁ ପାରବା ଏମାନଙ୍କର ମନୋଭାବ କାଣା ଅଛେ ଯେ ଇମାନେ ଏନ୍ତା କରୁଛନ୍। ଯେନ୍ ଗରିବ ମାନେ ଅଛନ୍, ତାଙ୍କର ଘର ମାନକେ ଭାଙ୍ଗି ଦିଆହେଲା, ଆଉ ଯେନ୍ ମାନେ ଅଛନ୍ ତାଙ୍କର ନେତାମାନେ, ତାଙ୍କର ଘରକେ ବାଦ ଦିଆଯାଇଛି। ଖାଲି ରାସ୍ତା ସେଟା ଯାଇ ନାଇଁ ହେବାର୍। ଏବେ ବି ସେ କାମ ମାନେ ବନ୍ଦ ପଡ଼ିছে, ଆପଣମାନେ ଇନକ୍ୱାରି କରିପାରିବେ। ତ ଇ ପାତର ଅନ୍ତରଟା ସବୁବେଳେ ରହିছে। ଏଇ ପାତର ଅନ୍ତରଟା ଆମର NACରେ ବି ଦେଖାଦେଇছে। ପାଇକମାଲକେ NAC ସେମାନେ ଘୋଷଣା ନାଇଁ କରି। ତ ଯଦି ମାନେ 7 ଦିନ କି 8 ଦିନ ଭିତରେ ପାଇକମାଲକେ NAC ଘୋଷଣା ନାଇଁ କରିବେ, ନିଶ୍ଚିତ ଭାବରେ ଆମେ ସେଟା ପାଇକମାଲ ବନ୍ଦ ଡାକରା ଦେମୁ ଆଉ ସେଟା ବହୁତ ବଡ଼ ଆନ୍ଦୋଳନଟେ ହେବ।